ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ କମେଣ୍ଟ କରୁଛନ୍ତି, ତାଙ୍କୁ ବି ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜିର ଯେଉଁ ଟପିକ୍ଟା ନା, ମୋ ସହିତ ଜଣେ ଭଉଣୀ ସେୟାର କରିଛନ୍ତି। ଆପଣମାନେ ଚାହିଁଲେ ବି ଆପଣଙ୍କ ଟପିକ୍ ସେୟାର କରିପାରିବେ ମୋ ସହିତ ଇନଷ୍ଟାଗ୍ରାମ ଆଇଡ଼ିରେ। ମୋର ଇନଷ୍ଟାଗ୍ରାମ ବି ସେଇ ସେମ୍ ଆଇଡ଼ି ଯାହା ମୋର ଫେସବୁକ୍ ଆଇଡ଼ି। ଇନଷ୍ଟାଗ୍ରାମରେ ମୋ ନାଁକୁ ସର୍ଚ୍ଚ କରନ୍ତୁ, ସେଇ ଚିନୁ ନିର୍ମଳ, ନିର୍ମଳ ଡେଲି ବ୍ଲଗ୍, ତ ଆପଣମାନେ ମୋ ଆଇଡ଼ି ପାଇଯିବେ। ସେଇଠି ଆପଣଙ୍କର ଯାହା ବି ଇଚ୍ଛା ଅଛି, ମୋତେ ସେୟାର କରିପାରିବେ। ତ ମୁଁ ଆପଣଙ୍କ ନାଁ କିଛି ନେବିନି, ମୁଁ ଖାଲି ଷ୍ଟୋରି କହିବି, ଛଦ୍ମ ନାମ ନେଇକି ଷ୍ଟୋରି କହିବି। ତ ଆଜିର ଯେଉଁ କଥାଟା ହେଉଛି, ଜଣେ ଭଉଣୀ ମୋ ସହିତ ସେୟାର କରିଛନ୍ତି। ତାଙ୍କ ସ୍ୱାମୀ ବ୍ୟାଙ୍କରେ ଚାକିରି କରନ୍ତି ଆଉ ତାଙ୍କର ମାନେ ସବୁ ଭଲ, ମାନେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ। ତାଙ୍କ ଶାଶୁ ଶ୍ୱଶୁର ହେଉଛନ୍ତି ମେନ୍ ଭିଲିଆନ୍। ଶାଶୁ ଶ୍ୱଶୁର କ'ଣ କଲେ, ପ୍ରଥମେ ସେ ବୋହୂ ଟିକେ ବନ୍ଧୁବାନ୍ଧବ ମାନଙ୍କ ଆଗରେ ଖରାପ କଲେ। ଚାରିଆଡ଼େ ବୋହୂ ଯାଇକି ତ ଗପି ଦେଇଛନ୍ତି ବୋହୂ ନାଁରେ। ତାପରେ ବୋହୂ ନାଁରେ ଯେମିତି ଗପି ଦେଇଛନ୍ତି, ଯେତେବେଳେ ବୋହୂ ପାଖକୁ ଆସିଲେ, ମାନେ ପୁଅ ବୋହୂ ବାହାରେ ଯେହେତୁ ଚାକିରି କରୁଛନ୍ତି, ପୁଅ ବୋହୂ ପାଖକୁ ଆସିଲେ, କହିଲେ, "ଦେଖ, ଆମେ ଆସିଛୁ ବୋଲି ତୁମେମାନେ ଫଟୋ କି ଭିଡ଼ିଓ କିଛି କରିକି ଛାଡ଼ିବନି।" ବୋହୂ କହିଲା, "କାହିଁକି?" ନା, ସମସ୍ତେ ପୁରା ଈର୍ଷା କରିବେ। ବୋହୂ କହିଲେ, "ଈର୍ଷା କାହିଁ କରିବେ? ଏଥିରେ ତ ଈର୍ଷା କରିବାରେ କିଛି ଇଏ ଆବଶ୍ୟକତା ନାହିଁ।" ବୋହୂ କ'ଣ କଲା, ଫଟୋ ଷ୍ଟାଟସ୍ ରଖିଲା। ବନ୍ଧୁବାନ୍ଧବ ଦେଖିଲେ, ବନ୍ଧୁବାନ୍ଧବ କହିଲେ, "ତମେ ତ ଆମ ଆଗରେ କହିଲ ସେ ପୁଅ ବୋହୂ ଖରାପ, ତମେ ତାଙ୍କ ପାଖକୁ ଯିବନି, କିଛି କରିବନି, ତମେ କେମିତି ଯାଇଛ?" ତ ସମସ୍ତେ ତାଙ୍କୁ ଦୋଷ ଦେଲେ, କାହିଁକିନା ସେମାନେ ତ ମିଛ ଗପିଛନ୍ତି ନା, ଧରା ପଡ଼ିଗଲେ। ତାପରେ ଯେତେବେଳେ ଗୋଟେ ତାଙ୍କ ଘରେ ଫଙ୍କସନ୍ ହେଲା, ସେ ପୁଅ ବୋହୂ ଆସିଲେ। ସେ ବୋହୂର କାମ ଦାମ ସବୁ ଦେଖିକି ସମସ୍ତେ ପ୍ରଶଂସା କଲେ। କହିଲେ, "ଆରେ, ଆ ନାଁରେ ତ ଏତେ କଥା ଗପୁଥିଲେ, ଏ ତ ଏ ଟୁ ଜେଡ଼୍ ସବୁ କାମ କରୁଛି। ତୁମେ କହୁଥିଲ ଅଳସୁଆ, କିଛି କାମ କରେନି, ଭଲ ନୁହଁ। ତା ବ୍ୟବହାର କେତେ ବଢ଼ିଆ, ସମସ୍ତଙ୍କ ଖାଇବା ଖବର ବୁଝୁଛି।" ସେ ଭଉଣୀ ଜଣକ ଏ ଟୁ ଜେଡ଼୍ ସବୁ କଲେ, ସମସ୍ତଙ୍କ ଖାଇବା ପିଇବା ଖବର, 40 ଜଣଙ୍କ ପାଇଁ ଜଳଖିଆ ବନେଇଲେ, 40-50 ଜଣଙ୍କ ପାଇଁ। ତାପରେ ସେ ଘରକୁ ଯିଏ ବି ଆସିଥାନ୍ତି, ସମସ୍ତଙ୍କୁ ସରବତ ଦେବା, କାହାକୁ ଖାଇବାକୁ ଦେବା, ମାନେ ସବୁ କାମ, ଚାହା 50 ଥର କରିକି ଦେବା। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏଇ ବୋହୂକୁ ବି ଏମାନେ କେମିତି ନିନ୍ଦା କରୁଥିଲେ। ତାପରେ କ'ଣ କଲେ, ଯେମିତି ବନ୍ଧୁବାନ୍ଧବଙ୍କ ଆଗରେ ଆଉ ମାନେ ନିନ୍ଦା କରିପାରିଲେନି, ତାପରେ କ'ଣ କଲେ, ଭାଇ ଭାଇ ଭିତରେ ମାନେ ପଟେଇ ଦେଲେନି। ମାନେ ଏମିତି ମିଛ କଥା କହିଲେ, ଆ ଆଗରେ ମିଛ କଥା, ତା ଆଗରେ ମିଛ କହି ଦୁଇ ଜଣଙ୍କ ସହିତ ଆଉ ଫୋନ୍ରେ ଆଉ କାହା ସହିତ କାହାର କଣ୍ଟାକ୍ଟ କରେଇ ଦେଲେନି। ତାପରେ ଯା ଯା ଭିତରେ, ମାନେ ଦୁଇ ଯା ଭଲ ତାଙ୍କର ସମ୍ପର୍କ ଥିଲା, ଏମିତି ସିଚୁଏସନ୍ କ୍ରିଏଟ୍ କଲେ କି ଦୁଇ ଯାଆଙ୍କର ସହିତ କଥାବାର୍ତ୍ତା ବି ବନ୍ଦ ହେଇଗଲା। ତ ଏବେ କ'ଣ କରିଛନ୍ତି ନା, ସେ ଭଉଣୀଙ୍କ ସହିତ ତାଙ୍କ ସ୍ୱାମୀଙ୍କୁ କେମିତି ଅଲଗା କରିବେ, ସେ ଯୋଜନା କରିଛନ୍ତି। ସବୁ ଯୋଜନାରେ ତ ସେମାନେ ପାସ୍ କରିଯାଇଛନ୍ତି, ସବୁ ଯୋଜନା ତାଙ୍କର ଠିକ୍ ହେଇଗଲା, କିନ୍ତୁ ଏଇ ଯୋଜନାଟାରେ ବାର ବାର ଫେଲ୍ ମାରୁଛନ୍ତି। ସେଥିପାଇଁ ପାଗେଳା କୁକୁର ଭଳିଆ ଖାଲି ବାଡ଼େଇ କାମୁଡ଼ି ହେଉଛନ୍ତି। ସେ ଭଉଣୀକି ମେଣ୍ଟାଲି ହାରାସ କରିବା ପାଇଁ ବା ତାଙ୍କ ସ୍ୱାମୀକି ମେଣ୍ଟାଲି ହାରାସ କରିବା ପାଇଁ କ'ଣ କରୁଛନ୍ତି ନା, ମାନେ ଆଉ ତାଙ୍କ ଫୋନ୍ ଫାନ୍ କରିବେନି, କଥାବାର୍ତ୍ତା ବେଶୀ ହେଉନାହାନ୍ତି। ମାନେ ସେ ପୁଅଟାକୁ ଏମିତି ଫିଲ୍ କରୁଛନ୍ତି ଯେ ତୁ ହିଁ ପ୍ରକୃତରେ ଖରାପ, ତୋ ସ୍ତ୍ରୀ ହିଁ ଖରାପ, ଯେଉଁଠିକି ତୋ ସ୍ତ୍ରୀ ଯୋଗୁଁ ଆମେ ତୋଠୁ ବାପା ମା' ଦୂରେଇକି ରହୁଛୁ। ଭାବନ୍ତୁ, କେଉଁ ଭଳିଆ ବାପା ମା' ନିଜ ହାତରେ ନିଜ ପିଲାର ସଂସାରକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। କେଉଁ ଭଳିଆ ଚିନ୍ତାଧାରା, କେଉଁ ଭଳିଆରେ ସେମାନେ ତାଙ୍କ ବାପା ମା' କେମିତି ତାଙ୍କୁ ବଢ଼େଇଛନ୍ତି। ମୋତେ ଯଦି ତାଙ୍କ ବାପା ମା' ବଞ୍ଚିଥାନ୍ତେ, ମୁଁ ତ ଯାଇ ତାଙ୍କୁ ପ୍ରଶ୍ନ କରିଥାନ୍ତି କି ଆପଣ କେମିତି ଆପଣ ପିଲାମାନଙ୍କୁ ଏମିତି ବଢ଼େଇଛନ୍ତି, ଏମିତି କୁଶିକ୍ଷା ଦେଇଛନ୍ତି ଯେ ନିଜ ଜନ୍ମ କଲା ପିଲାର ସୁଖ ସହିପାରୁନାହାନ୍ତି। ଗୋଟେ ମା' ଯେତେବେଳେ ପୁଅ ବାହା ଦିଏ, ସିଏ ମାନେ ତା ମନରେ ଆସେ କି ମୋ ପୁଅ ଆଉ ଜଣଙ୍କ ଅଧୀନକୁ ପଳେଇଲା। ସେ ମା' ବି ତ ଗୋଟେ କାହାର ସ୍ତ୍ରୀ, ତ ସେଇ ଯେଉଁ ତାହାର ସ୍ତ୍ରୀ ହେଇଛନ୍ତି, ସିଏ ବି ତ କାହାର ପୁଅ ନା ନାହିଁ? ସେଇଟା ତ ପିଢ଼ି ବାଇ ପିଢ଼ି ଚାଲେ। ପୁଅର ପୁଅ ଆଉ କ'ଣ ବାହା ହେବନି? ସିଏ କ'ଣ ଏକୁଟିଆ ରହିବ?